ପିତାଙ୍କ ଆଶୀର୍ବାଦ ହୃଦୟକୁ ସ୍ପର୍ଶ କରୁଥିବା କାହାଣୀ। ମୁଁ ମୋର ପିତା ମାତାଙ୍କର ଏକମାତ୍ର ସନ୍ତାନ ଥିଲି। ବାପା ସର୍ବଦା ମୋର ସମସ୍ତ ଆବଶ୍ୟକତା ପୂରଣ କରୁଥିଲେ, କିନ୍ତୁ ବେଇମାନିରେ ଟଙ୍କା ରୋଜଗାର କରିନଥିଲେ। ସର୍ବଦା କମ୍ ରୋଜଗାର କରି ମଧ୍ୟ ସେ ସବୁବେଳେ ଖୁସିରେ ଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସିଲା, ବାପା ମୋତେ ଡାକିଲେ ଏବଂ ପୁଅ କହିଥିଲେ, "ତୁ ମୋର ଉତ୍ତରାଧିକାରୀ ଭାବରେ ଦେବା ପାଇଁ ମୋ ପାଖରେ ସମ୍ପତ୍ତି ନାହିଁ, କିନ୍ତୁ ମୁଁ ମୋ ଜୀବନସାରା ସତ୍ୟ ଏବଂ ସଚ୍ଚୋଟତା ସହିତ କାର୍ଯ୍ୟ କରିଛି। ତେଣୁ ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଜୀବନରେ ବହୁତ ଖୁସିରେ ରହିବ ଏବଂ ତୁମେ ଧୂଳି ଛୁଇଁଲେ ମଧ୍ୟ ତାହା ସୁନାରେ ପରିଣତ ହେବ।" ପୁଅ ମୁଣ୍ଡ ନୁଆଁଇ ପିତାଙ୍କ ପାଦ ଛୁଇଁଲା। ପିତା ତାଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଇ ମୃତ୍ୟୁବରଣ କଲେ। ବର୍ତ୍ତମାନ ଘର ଚଳାଇବା ପାଇଁ ରୁନାଙ୍କ ମୁଣ୍ଡରେ ବୋଝ ପଡ଼ିଲା। ସେଥିପାଇଁ ସେ ଏକ ଛୋଟ ବ୍ୟବସାୟ ଆରମ୍ଭ କରିଥିଲେ। ଧୀରେ ଧୀରେ ବ୍ୟବସାୟ ବଢ଼ିବାକୁ ଲାଗିଲା। ବ୍ୟବସାୟ ବୃଦ୍ଧି ପାଇଲା। ବର୍ତ୍ତମାନ ସେ ତାଙ୍କ ସହରର ଜଣେ ଧନୀ ଲୋକମାନଙ୍କ ମଧ୍ୟରେ ଗଣା ହେଲା। ସେ ବିଶ୍ୱାସ କରୁଥିଲେ ଯେ ଏସବୁ ବାପାଙ୍କ ଆଶୀର୍ବାଦର ଫଳ, କାରଣ ସେ ଜୀବନରେ ଯନ୍ତ୍ରଣା ଭୋଗିଥିଲେ, କିନ୍ତୁ ଧୈର୍ଯ୍ୟ ଛାଡ଼ିନଥିଲେ, ବିଶ୍ୱାସ ଛାଡ଼ିନଥିଲେ, ସତକୁ ଛାଡ଼ିନଥିଲେ। ସେଥିପାଇଁ ତାଙ୍କ କଥାରେ ଶକ୍ତି ଥିଲା ଏବଂ ତାଙ୍କର ଆଶୀର୍ବାଦ ସଫଳ ହେଲା ଏବଂ ମୁଁ ଖୁସି। ଏହି କଥା ବାରମ୍ବାର ତାଙ୍କ ପାଟିରୁ ବାହାରି ଆସୁଥିଲା। ଦିନେ ଜଣେ ବନ୍ଧୁ ପଚାରିଲେ, "ତୁମ ବାପାଙ୍କର ଏତେ ଶକ୍ତି ଥିଲା, ତେବେ ସେ ନିଜେ କାହିଁକି ପ୍ରତିଷ୍ଠିତ ହେଲେ ନାହିଁ? ତୁମେ ଖୁସି ନୁହଁ କି?" ରୁନା କହିଲେ, "ମୁଁ ପିତାଙ୍କ ଶକ୍ତି ବିଷୟରେ କହୁନାହିଁ, ମୁଁ ତାଙ୍କ ଆଶୀର୍ବାଦର ଶକ୍ତି ବିଷୟରେ କହୁଛି।" ଏହିପରି ଭାବରେ ସେ ବାରମ୍ବାର ତାଙ୍କ ପିତାଙ୍କ ଆଶୀର୍ବାଦ ବିଷୟରେ କଥାବାର୍ତ୍ତା କରୁଥିଲେ। ତେଣୁ ଲୋକମାନେ ତାଙ୍କୁ ପିତାଙ୍କ ଆଶୀର୍ବାଦ ନାମ ଦେଇ ଥଟ୍ଟା କରୁଥିଲେ। ସେଥିରେ ରୁନା ଖରାପ ଭାବନ୍ତି ନାହିଁ। ଲୋକମାନଙ୍କ ଆଶୀର୍ବାଦ ଡାକରେ ରୁନା କିଛି ଭାବନ୍ତି ନାହିଁ। ସେ କୁହନ୍ତି ଯେ ମୁଁ ମୋର ପିତାଙ୍କ ଆଶୀର୍ବାଦ ପାଇବାକୁ ଯୋଗ୍ୟ ହେବାକୁ ଚାହୁଁଛି। ଏମିତିରେ ଅନେକ ବର୍ଷ ବିତିଗଲା। ସେ ଦେଶ ବିଦେଶରେ ବ୍ୟବସାୟ କରୁଥିଲେ। ସେ ବହୁତ ଲାଭ ପାଉଥିଲେ। ଥରେ ତାଙ୍କ ମନକୁ ଆସିଲା, ମୁଁ କେବଳ ସବୁବେଳେ ଲାଭ ପାଉଛି, ତେଣୁ ମୋତେ ଥରେ କ୍ଷତି ଅନୁଭବ କରିବାକୁ ପଡ଼ିବ। ତେଣୁ ସେ ତାଙ୍କର ଜଣେ ବନ୍ଧୁଙ୍କୁ ପଚାରିଲେ, "ମୋତେ ଏପରି ବ୍ୟବସାୟ କୁହନ୍ତୁ ଯେଉଁଥିରେ ମୁଁ କ୍ଷତିଗ୍ରସ୍ତ ହୋଇ କ୍ଷତି ସହିବି।" ବନ୍ଧୁ ଅନୁଭବ କଲେ ଯେ ସେ ତାଙ୍କର ସଫଳତା ଏବଂ ଅର୍ଥ ପାଇଁ ଗର୍ବିତ ହୋଇଗଲେ। ତାଙ୍କ ଗର୍ବକୁ ହଟାଇବା ପାଇଁ ବନ୍ଧୁ ତାଙ୍କୁ ଏପରି ବ୍ୟବସାୟ କରିବା ଉଚିତ ଯେ ସେ କେବଳ କ୍ଷତି ସହିବେ। ତେଣୁ ସେ ତାଙ୍କୁ କହିଥିଲେ ଯେ ତୁମେ ଭାରତରେ ଲବଙ୍ଗ କିଣିବ ଏବଂ ଜାହାଜରେ ଭର୍ତ୍ତି କରି ଆଫ୍ରିକାର ଜାଞ୍ଜିବରରେ ବିକ୍ରି କରିବା ଉଚିତ। ରୁନା ଏହି ଜିନିଷକୁ ପସନ୍ଦ କଲେ। ଜାଞ୍ଜିବର ହେଉଛି ଲବଙ୍ଗର ଦେଶ। ସେଠାରୁ ଲବଙ୍ଗକୁ ଭାରତ ଅଣାଯାଇ ଏଠାରେ ବେଶୀ ଦାମରେ ବିକ୍ରି କରାଯାଏ। ଯଦି ତୁମେ ଭାରତରେ ଲବଙ୍ଗ କିଣିବ ଏବଂ ଜାଞ୍ଜିବରରେ ବିକ୍ରି କରିବ, ତେବେ ତୁମ ସାମ୍ନାରେ ଏକ ବଡ଼ କ୍ଷତି ଦୃଶ୍ୟମାନ ହେଉଛି। କିନ୍ତୁ ରୁନା ସ୍ଥିର କଲେ ଯେ ସେ ଭାରତରେ ଲବଙ୍ଗ କିଣି ନିଜେ ଜାଞ୍ଜିବରକୁ ଯାଇ ଲବଙ୍ଗ ବିକ୍ରି କରିବେ। ବନ୍ଧୁଗଣ, ଆସନ୍ତୁ ଦେଖିବା ବାପାଙ୍କ ଆଶୀର୍ବାଦ କେତେ ସାହାଯ୍ୟ କରୁଛି ସେହି ଜାଞ୍ଜିବରରେ। କ୍ଷତି ଅନୁଭବ କରିବା ପାଇଁ ସେ ଭାରତରେ ଲବଙ୍ଗ କିଣି ଏକ ଜାହାଜରେ ଭର୍ତ୍ତି କରି ନିଜେ ଜାଞ୍ଜିବର ଦ୍ୱୀପରେ ପହଞ୍ଚିଲେ। ଜାଞ୍ଜିବର ଏକ ସୁଲତାନଙ୍କ ରାଜ୍ୟ ଥିଲା। ରୁନା ଜାହାଜରୁ ଓହ୍ଲାଇ ଏକ ଲମ୍ବା ବାଲି ରାସ୍ତାରେ ଯାଉଥିଲେ ସେଠାରେ ଥିବା ବ୍ୟବସାୟୀଙ୍କୁ ଭେଟିବା ପାଇଁ। ସେ ଦେଖିଲେ ସୁଲତାନ ରାଜାଙ୍କ ପରି ଜଣେ ବ୍ୟକ୍ତି ପାଦରେ ଚାଲି ଚାଲି ସୈନିକମାନଙ୍କ ସହିତ ଆଗକୁ ଆସୁଛନ୍ତି। ସେ ଜଣେ ଲୋକଙ୍କୁ ପଚାରିଲେ, ସେ କିଏ? ସେ ଲୋକ କହିଲେ, ଏ ହେଉଛନ୍ତି ସୁଲତାନ ରାଜା। ସୁଲତାନ ତାଙ୍କୁ ସାମ୍ନାରେ ଦେଖି ତାଙ୍କ ପରିଚୟ ପଚାରିଥିଲେ। ରୁନା କହିଲେ, ମୁଁ ଭାରତର ଜଣେ ବ୍ୟବସାୟୀ ଏବଂ ମୁଁ ବ୍ୟବସାୟ କରିବାକୁ ଏଠାକୁ ଆସିଛି। ସୁଲତାନ ତାଙ୍କ ସହ କଥା ହେବା ଆରମ୍ଭ କଲେ। ରୁନା ଦେଖିଲେ ଯେ ସୁଲତାନଙ୍କ ସହିତ ଶହ ଶହ ସୈନିକ ଅଛନ୍ତି। କିନ୍ତୁ ସେମାନଙ୍କ ହାତରେ ଖଣ୍ଡା, ବନ୍ଧୁକ ଇତ୍ୟାଦି ରହିବା ପରିବର୍ତ୍ତେ ସେମାନଙ୍କ ହାତରେ ଗୋଟିଏ ଗୋଟିଏ ଚାଲୁଣି ଅଛି। ଏହା ଦେଖି ରୁନା ବ୍ୟବସାୟୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ନମ୍ରତାର ସହିତ ସୁଲତାନଙ୍କୁ ପଚାରିଲେ, ଆପଣଙ୍କର ସୈନିକମାନେ ଚାଲୁଣି କାହିଁକି ନେଉଛନ୍ତି? ସୁଲତାନ ହସି କହିଲେ, କଥା ହେଉଛି, ଆଜି ସକାଳେ ମୁଁ ସମୁଦ୍ର କୂଳରେ ବୁଲିବାକୁ ଆସିଥିଲି। ତା'ପରେ ଏଠାରେ ଏକ ମୁଦି ମୋ ଆଙ୍ଗୁଠିରୁ ଖସିଗଲା। ବାଲିରେ କେଉଁଠି ମୁଦି ଖସିଗଲା ଜାଣିପାରିଲି ନାହିଁ। ସେଥିପାଇଁ ମୁଁ ଏହି ସୈନିକମାନଙ୍କୁ ମୋ ସହିତ ଆଣିଛି ଏହି ବାଲିରୁ ଚାଲୁଣି କରି ମୁଦି ଖୋଜିବା ପାଇଁ। ରୁନା ପଚାରିଲେ, ମୁଦି ବହୁତ ମହଙ୍ଗା ହୋଇଥିବ? ସୁଲତାନ କହିଲେ, ନା, ମୋର ଏହାଠାରୁ ଅଧିକ ମୂଲ୍ୟବାନ ଅନେକ ମୁଦି ଅଛି। କିନ୍ତୁ ସେହି ମୁଦି ହେଉଛି ଏକ ସାଧୁ ବାବାଙ୍କ ଆଶୀର୍ବାଦ। ମୁଁ ବିଶ୍ୱାସ କରେ ଯେ ସେହି ସାଧୁ ବାବାଙ୍କ ଆଶୀର୍ବାଦ ହେତୁ ମୋର ରାଜ୍ୟ ଏତେ ଶକ୍ତିଶାଳୀ ଏବଂ ଖୁସି ଅଟେ। ସେଥିପାଇଁ ମୋ ମନରେ ସେହି ମୁଦିର ମୂଲ୍ୟ ସବୁଠାରୁ ଅଧିକ ଅଟେ। ଏହା କହି ସୁଲତାନ ପୁଣି ପଚାରିଲେ, ମୋତେ କୁହ, ତୁମେ ଏଥର କେଉଁ ସାମଗ୍ରୀ ଆଣିଛ? ରୁନା କହିଲା, ଲବଙ୍ଗ। ସୁଲତାନ ଆଶ୍ଚର୍ଯ୍ୟ ହୋଇଗଲେ, ଏହା କେବଳ ଲବଙ୍ଗର ଦେଶ। ଆପଣ ଲବଙ୍ଗ ବିକ୍ରୟ କରିବାକୁ ଏଠାକୁ ଆସିଛନ୍ତି କି? କିଏ ତୁମକୁ ଏପରି ପରାମର୍ଶ ଦେଲା? ନିଶ୍ଚିତ ଯେ କେହି ତୁମର ଶତ୍ରୁ ଏହି ପରାମର୍ଶ ଦେଇଥିବେ। ଏଠାରେ ଅଳ୍ପ କିଛି ଲୋକ ଅଛନ୍ତି। ଏଠାରେ ଲବଙ୍ଗ ଶସ୍ତା। କିଏ ଏଠାରେ ଲବଙ୍ଗ କିଣିବ ଏବଂ ତୁମେ କ'ଣ ରୋଜଗାର କରିବ? ରୁନା କହିଲେ, ମୋତେ ଦେଖିବାକୁ ପଡ଼ିବ ଏଠାରେ ଲାଭ ଅଛି କି ନାହିଁ। ମୋ ବାପାଙ୍କ ଆଶୀର୍ବାଦ ସହିତ ମୁଁ ଆଜି ପର୍ଯ୍ୟନ୍ତ କରିଥିବା ବ୍ୟବସାୟ କେବଳ ଲାଭ କରିଛି। ତେଣୁ ବର୍ତ୍ତମାନ ମୁଁ ଦେଖିବାକୁ ଚାହେଁ ଯେ ତାଙ୍କର ଆଶୀର୍ବାଦ ମଧ୍ୟ ଏଠାରେ କାମ ଦେଉଛି କି ନାହିଁ। ସୁଲତାନ ପଚାରିଲେ, ପିତାଙ୍କ ଆଶୀର୍ବାଦ? ଏହାର ଅର୍ଥ କ'ଣ? ରୁନା କହିଲେ, ମୋ ବାପା ତାଙ୍କ ଜୀବନସାରା ସଚ୍ଚୋଟତା ଏବଂ ଅଖଣ୍ଡତା ସହିତ କାର୍ଯ୍ୟ କରିଥିଲେ। କିନ୍ତୁ ସେ ଭଲ ରୋଜଗାର କରିପାରି ନଥିଲେ। ମୃତ୍ୟୁ ସମୟରେ ସେ ମୋତେ ଭଗବାନଙ୍କ ନାମ ନେଇ ମୋ ମୁଣ୍ଡରେ ହାତ ରଖି ଆଶୀର୍ବାଦ କଲେ, ଯେପରି ତୁମର ହାତରେ ମାଟି ମଧ୍ୟ ସୁନାରେ ପରିଣତ ହେବ। ଏହା କହି ରୁନା ନଇଁପଡ଼ି ଭୂମିରୁ ମୁଠାଏ ବାଲି ଧରି ସମ୍ରାଟ ସୁଲତାନଙ୍କ ଆଗରେ ଆଙ୍ଗୁଳି ମୁଠା ବାଲି ପକାଇଲେ। ଉଭୟ ରୁନା ଏବଂ ସୁଲତାନ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ହାତରେ ଏକ ହୀରା ମୁଦି ଥିଲା। ସୁଲତାନ ପିନ୍ଧିଥିବା ସମାନ ମୁଦି ଭଳି ଥିଲା। ମୁଦି ଦେଖି ସୁଲତାନ ବହୁତ ଖୁସି ହେଲେ। କହିଲେ, "ତୁମର ଯାଦୁରେ କୌଣସି ଭୁଲ ନାହିଁ। ତୁମେ ପିତାଙ୍କ ଆଶୀର୍ବାଦକୁ ସତ୍ୟ ପ୍ରମାଣିତ କରିଛ।" ରୁନା କହିଲେ, "ସମାନ ଭଗବାନ ସାଧୁ ବାବାଙ୍କ ଆଶୀର୍ବାଦକୁ ମଧ୍ୟ ସତ୍ୟ କରନ୍ତି।" ସୁଲତାନ ଅଧିକ ଖୁସି ହେଲେ। ସେ ରୁନାଙ୍କୁ ଆଲିଙ୍ଗନ କରି କହିଲେ, "ବ୍ୟବସାୟୀ ବନ୍ଧୁ, ଆଜି ତୁମେ ଯାହା ମାଗିବ ମୁଁ ତୁମକୁ ଦେବି।" ରୁନା କହିଲେ, "ଆପଣ ବେଶୀ ବର୍ଷ ବଞ୍ଚନ୍ତୁ ଏବଂ ଲୋକମାନଙ୍କ ଭଲ ଯତ୍ନ ନିଅନ୍ତୁ। ଲୋକମାନେ ଖୁସି ହୁଅନ୍ତୁ। ଏହା ବ୍ୟତୀତ ମୁଁ କିଛି ଚାହେଁ ନାହିଁ।" ସୁଲତାନ ଅଧିକ ଖୁସି ହେଲେ। ସେ କହିଲେ, "ବ୍ୟବସାୟୀ ବନ୍ଧୁ, ମୁଁ ଆଜି ଆପଣଙ୍କର ସମସ୍ତ ସାମଗ୍ରୀ କିଣୁଛି ଏବଂ ତୁମକୁ ସେହି ଲବଙ୍ଗର ଦାମଠାରୁ ବେଶୀ ଟଙ୍କା ଦେବି। ମୁଁ ଆଜି ସବୁ ସାମଗ୍ରୀ କିଣିବି ଏବଂ ତୁମର ପ୍ରାପ୍ୟଠାରୁ ଅଧିକ ମୂଲ୍ୟ ଦେବି।" ରୁନା ବହୁତ ଖୁସି ଥିଲେ, କାରଣ ପିତାଙ୍କ ଆଶୀର୍ବାଦ ସେହି ଲବଙ୍ଗ ଦୀପରେ ମଧ୍ୟ କାର୍ଯ୍ୟ କରିଛି। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯଦି ଆପଣଙ୍କର ପିତାଙ୍କ ଆଶୀର୍ବାଦ ଅଛି, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ କୌଣସି ସ୍ଥାନରେ ପରାସ୍ତ ହେବାକୁ ଦେବ ନାହିଁ। ଜଣେ ନିଶ୍ଚିତ ଭାବରେ ପିତା ଏବଂ ମାତାଙ୍କର ସେବା କରିବାର ଫଳାଫଳ ପାଇଥାଏ। ଆଶୀର୍ବାଦ ପରି ଅନ୍ୟ କୌଣସି ସମ୍ପତ୍ତି ନାହିଁ। ମାତା ଯିଏ ଶିଶୁର ମନ ଜାଣେ ଏବଂ ଭବିଷ୍ୟତ ଗଠନ କରୁଥିବା ପିତା ହେଉଛନ୍ତି ଦୁନିଆର ଦୁଇ ମହାନ ଜ୍ୟୋତିଷ। ଆପଣଙ୍କର ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଏହା ଭଗବାନଙ୍କର ସବୁଠାରୁ ବଡ଼ ସେବା। ଚେଷ୍ଟା କରନ୍ତୁ ଯେ ଆପଣଙ୍କ ହେତୁ ପିତା ମାତାଙ୍କ ଆଖିରେ ଲୁହ କେବେ ନ ଆସୁ। ଧନ୍ୟବାଦ। ଜୟ ଜଗନ୍ନାଥ।